ନିଜ ବୁଦ୍ଧିକୁ କାମରେ ପ୍ରୟୋଗ କରି ସଫଳତା ସାଉଁଟିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗାଁର ଯୁବ ଚାଷୀ ଭାଗିରଥି ବାରିକ। କୃଷି କୌଶଳ ପାଇଁ ଭାଗିରଥି ଯେଉଁ ନିଆରା କୌଶଳ ଆପଣାଇଛନ୍ତି, ତାହା ଉନ୍ନତ କୃଷି ଜ୍ଞାନକୌଶଳ ଉପଯୋଗ ହୋଇନାହିଁ। ଅନ୍ୟମାନଙ୍କ ପାଇଁ ତାହା ମାମୁଲି କଥାଟିଏ ହୋଇପାରେ, କିନ୍ତୁ ଭାଗିରଥୀଙ୍କ ପାଇଁ ତାହା ଗୁରୁତ୍ୱ ବହନ କରିଛି, ଯାହାକୁ ନେଇ ଏବେ ସେ ନିଜ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ। ମାତ୍ର 50 ଡେସିମିଲ ଜମିରେ ସୁନା ଫଳାଇଛନ୍ତି ଭାଗିରଥି। ବର୍ଷ ତମାମ ସେଠାରେ ପରିବା ଚାଷ କରୁଛନ୍ତି। କାକୁଡ଼ି, ପୋଟଳ, କୋବି, ବିଲାତି, କଲରା, ବାଇଗଣ, ଆଖୁ ଆଦି ଚାଷ ସାଙ୍ଗକୁ ଉନ୍ନତମାନର ଫୁଲ ଏବଂ ପରିବା ଚାରା ମଧ୍ୟ ବିକ୍ରି କରୁଛନ୍ତି। ଗରାଖମାନଙ୍କୁ ତଟକା ପରିବା ଭେଟି ଦେବା ପାଇଁ ଜୈବିକ କୃଷି ପଦ୍ଧତିକୁ ଅନୁସରଣ କରୁଛନ୍ତି। କୌତୂହଳ ବିଷୟ ହେଉଛି ମଶାରୀ ତଳେ ପରିବା ଚାଷ। ତାଙ୍କ କହିବା କଥା, ଆଗରୁ ସେ କୀଟନାଶକ ପାଇଁ ବର୍ଷକୁ 60ରୁ 70 ହଜାର ଟଙ୍କା ଖର୍ଚ୍ଚ କରୁଥିଲେ। ଏଥର ବିନା କୀଟନାଶକରେ ବାଇଗଣ ଚାଷ କରିଥିବା ବେଳେ 50 ଡିସିମିଲ ଜାଗାରେ ଜାଲି ଘୋଡ଼ାଇଛନ୍ତି। ଦିନବେଳା ମଶାରୀ ଜାଲି ଉପରେ ସିଧାସଳଖ ସୂର୍ଯ୍ୟକିରଣ ପଡୁଛି। ବିଲରେ କୋଡ଼ା ଖୁସା ସହିତ ଖତ ଏବଂ ପାଣି ଦେଲେ କାମ ଶେଷ।
ମୋର 2 ଏକର ଚାଷ।
କ'ଣ କ'ଣ ଚାଷ କରୁଛନ୍ତି?
ଚାଷ ପୋଟଳ ଚାଷ, ବାଇଗଣ ଚାଷ, ଆଖୁ ଚାଷ, ନର୍ସରୀ କରିଛି। ଏଭଳିଆ ସବୁ ଚାଷ, ସବୁ ଭଲ ଭେରାଇଟିର ଚାରା ବି ପକେଇଛି।
ଏ ଯେଉଁ ଆପଣ କରୁଛନ୍ତି, ଇଏ ବାଇଗଣ ଗଛ ଲଗେଇଛନ୍ତି, ତାପରେ ମଶାରୀ ଖାଞ୍ଚିଛନ୍ତି।
ଆଜ୍ଞା।
ମଶାରୀ ତଳେ ବାଇଗଣ ଚାଷ କରୁଛନ୍ତି, କ'ଣ ଏମିତି କାହିଁକି କରୁଛନ୍ତି?
କେ କରିଛି ବୋଲିକି ପୋକଟା ପାଇଁ ମୁଁ କରିଛି। ପୋକ ପାଇଁ ମୁଁ କରିଛି। ପୋକ ଏଇ ଯେଉଁ ବାଇଗଣ ପୋକ ଜୋର ଲାଗୁଛନ୍ତି ପୋକ, ଏ ପୋକ ଦାଉରୁ ଅଧିକ ପଇସା ଖର୍ଚ୍ଚ ହେଇଯାଉଛି। ଆମେ ଗୋଟେ ପଇସା 5 ପଇସା ଆମେ ପାଉନାହୁଁ ଚାଷରେ, ଆମେ ଗୋଟେ ପଇସା ପାଉନାହୁଁ। ଆମେ ସେଇଥିପାଇଁ ବାଇଗଣଟାରେ ମସୁରୀ ଖାଞ୍ଚିକି ଟିକେ ପଇସା ଇନଭେଷ୍ଟ ହଉ, ଏ ବାଟର ମସୁରୀ ବାବଦର ଟିକେ ଇନଭେଷ୍ଟ ହେବ। ଇନଭେଷ୍ଟ ହେଲା ପରେ ଆମେ ଜିନିଷ ହେଉଛି ଟିକେ ବିଷ ଦାଉରୁ କମିଲା ପରେ ଆମେ ଭଲ ପଇସା ଆମେ ପାଇପାରିବୁ। ଆଉ ବିଷ ବାବଦରେ ଆମର ବହୁତ ପଇସା କିଛି ଖର୍ଚ୍ଚ ହେଇଯାଉଛି। ବିଷରେ ଯଦି ଆମେ ଲକ୍ଷେ ଟଙ୍କା ବାଇଗଣ କମେଇଲେ, 800 ଗଛରୁ ମୁଁ 2 ଲକ୍ଷ ଟଙ୍କା କମେଇବି। 2 ଲକ୍ଷ ଟଙ୍କା ଭିତରେ ସିଏ ଆପଣଙ୍କର ସେ ମେଡ଼ିସିନ ବାବଦରେ ଲକ୍ଷେ ଟଙ୍କା ପଳେଇ ଯାଉଛି।
ତାପରେ ବି ଲୋକ ଖାଇଲେ ଅସୁସ୍ଥ ହେଉଛନ୍ତି।
ତାପରେ ବି ଲୋକ ଖାଇଲା ପରେ ଅସୁସ୍ଥ ହେଉଛନ୍ତି। ଲୋକ ଖାଲି କହୁଛନ୍ତି ହରମୋନ୍ ଦିଅ, ଖାଲି କହୁଛନ୍ତି ଇଏ ଦେଉଛ, ସିଏ ଦେଉଛ, ଫୁଲେଇକି ଆଣୁଛ, ହୁର୍ସି ବାରି ବୋଲିକି ନା ଏକ ମାନେ ଆମର ପଞ୍ଚାୟତଟା ମାଣିଚିରି ପଞ୍ଚାୟତଟା ବି ନା, ପୋକ ଲାଗି ଏ ପର୍ଯ୍ୟନ୍ତ ତ ଲାଗିନାହାନ୍ତି ନା।
ମଶାରୀ ଖାଞ୍ଚିଲେ ରୋଗ ଲାଗିବ?
ମୁଁ ମଶାରୀ ଖାଞ୍ଚିଲା ପରେ ଆଇଡ଼ିଆ କରି ମଶାରୀ ଖାଞ୍ଚିଲା ପରେ ବି ଏ ପର୍ଯ୍ୟନ୍ତ ପୋକ କୌଣସି ଆସିନାହାନ୍ତି।
ଏ ଯେଉଁ ଚିନ୍ତାଧାରା କେମିତି ହେଲା ଏଇ ଯେଉଁ ମଶାରୀ ଟାଙ୍ଗି?
ମୁଁ ନିଜେ ନିଜେ ଚିନ୍ତାଧାରା କରିକି, ମୁଁ ନିଜେ ନିଜେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ପଇସା ଗୋଟେ ଗ୍ରୁପ୍ରୁ ପଇସା ଗୋଟେ ଆଣିକି ହେନଟେନ୍ କରିକି ମୁଁ ଗୋଟେ ନିଜେ ଗୋଟେ ଇଏ କରିକି ଖଟେଇଦେଲି। ଗ୍ରୁପ୍ରୁ ଗୋଟେ ପଇସା ଉଠେଇଦେନି, ଗ୍ରୁପ୍ରୁ 50,000 ଟଙ୍କା ଉଠେଇଦେନି। 50,000 ଟଙ୍କା ଗ୍ରୁପ୍ରୁ ଉଠେଇକି ମୁଁ ଗୋଟେ ଏଇ ଗୋଟେ ଯୋଜନା ଗୋଟେ ଲଗେଇଦେନି। ମୁଁ ଯାହା ହେନେ ହେବ, ଆଉ ଲାଭ ହେନେ ହେବ, ନ ଲସ୍ ହେନେ ହେବ, ଆଉ ଯେଟା ସତ ସେଇଟା ସତ।
ଯଦି ଏପର୍ଯ୍ୟନ୍ତ ଯେଉଁ ଚାଷ ହେଇଛି, ଗଛ ଏତେ ହେଲାଣି, କିଛି ପୋକ ଲାଗି?
ଆଜ୍ଞା। ନା, କିଛି ପୋକ ଲାଗିନାହାନ୍ତି। କୌଣସି ମେଡ଼ିସିନ ବି ମୋର ଦିଆ ହେଇନାହିଁ। ଏମିତିକା ପୋକ ରୋଗ ତ ଅଲଗା କଥା ନା, ମାଟିର ରୋଗ ଅଲଗା। ମାଟିର ରୋଗ ପାଇଁ ବିଷଟା ମେଡ଼ିସିନଟା ପଡ଼ିବ। କାରଣ ବିଷ ପଏଜନ୍ କିଛି ଦିଆ ହେଇନାହିଁ, ପଏଜନ୍ ଦିଆ ହେଇନାହିଁ। ପଏଜନ୍ଟା ଆପଣଙ୍କର ଫୁଲ ଆସିଯିବ, ପୋକ ଆସିବେ, ଆପଣ ଫୁଲ ଟାଇମ୍ରେ ଆସିବେ, ପୋକ ଟାଇମ୍ରେ ଆସିବେ, ଦେଖିବେ ସେଇ ଟାଇମ୍ର କୌଣସି ବିଷ ଦିଆଯିବ ନାହିଁ। ବିଷର କୌଣସି ଚାନ୍ସ ନାହିଁ। କେବଳ ଆପଣଙ୍କର ଏମିତିକା ଗୋଟେ ଗଛ କୁଞ୍ଚା ହେଉଛି, ହେନଟେନ୍ କରୁଛି, ଏସବୁ ଦିଆହେଉଛି। ଆଉ ଚାଷୀ ଭାଇମାନଙ୍କୁ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ କୁହାହେଉଛି କରନ୍ତୁ, କମ୍ ଗଛ କରନ୍ତୁ, ଭଲ କ୍ୱାଲିଟିର କରନ୍ତୁ, ଆଉ ବିଷ ଦିଅନ୍ତୁ ନାହିଁ। ବିଷ ଦେଇକି ଆଉ ଚାଷ କରନ୍ତୁ ନାହିଁ, ଏମିତିକା କରନ୍ତୁ।
ଲୋକଙ୍କୁ
ହଁ, ଲୋକଙ୍କୁ ଭଲ ଭଲ ଇଏ କରିକି ଲୋକ କରନ୍ତୁ, ଚାଷ କରନ୍ତୁ। ହେଲେ କ'ଣ ସବୁ ଚାଷ କରନ୍ତୁ, ହେଲେ କ'ଣ ଏଇସବୁ ଜିନିଷ ଆଉ ନ କରନ୍ତୁ, ମାନେ ବିଷ ନ ପକାନ୍ତୁ।
ମଶାରୀ ଟାଙ୍ଗି ଚାଷ କରୁଛନ୍ତି, ଆଉ ସେ ତ ନୂଆ ପଦ୍ଧତିରେ ଏଥର କରିଛନ୍ତି। ଆଉ ସେ ଦେଖିଲେ ଯେ ଥରେ ଆସନ୍ତା ବର୍ଷ କରିଥିଲେ ଆଉ ଚାଷ ଗୁଡ଼ାଏ ପଇସା ପଳେଇଗଲା, ବିଷରେ ବିଷ ପଳେଇଗଲା। ସେଠୁ 2 ଲକ୍ଷ ଖଣ୍ଡେ ଟଙ୍କା ପଳେଇଗଲା ଖାଲି ବିଷରେ। 2 ଏକର ଜମି ଚାଷ କରିଥିଲେ ନା। ତାପରେ କହିଲେ ସବୁ ତ ବିଷ ଟାଣିନେଲା, ମୁଁ ଆଉ କ'ଣ କରିବି? ଆଉ ତାର ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି କରେଇଛି, ମଶାରୀ ଟାଙ୍ଗିକି କରେଇଲା। ଆଉ କହିଲେ ଦେଖିବା ଏଭଳି କଲେ ଆଉ ପୋକ ଯିବେନି କି ସେ ମୁଁ ମାରିବିନି, ଆଉ ମୁଁ ଏଇ ପଦ୍ଧତିରେ ଚାଷ କରିବି, ଆଉ ଏଇଆ ଆଉ।
ଭାବୁଛନ୍ତି ଏଥିରେ ପୋକ ଲାଗିବ?
ନା, ଏଥିରେ ପୋକ ଏପର୍ଯ୍ୟନ୍ତ ଲାଗିନାହାନ୍ତି। ପୋକ ଖାଲି ସାର ତ ଦିଆଯିବ ନା, ଆଉ ସାର ଯେଉଁ ହରମୋନ୍ ଫରମୋନ୍ ଟିକେ ଦିଆହେଉଛି, ନହେଲେ ବିଷ ଏପର୍ଯ୍ୟନ୍ତ ସ୍ପ୍ରେ କରାହେଇନାହିଁ। ବିଷ ଦେବା ଫଳରେ ତ ବହୁତ ନଷ୍ଟ ହେଉଛି ନା। କେତେ ବିଷ ଆମେ ଆରଥର ତ ମାନେ ଦେଇଥିଲୁ ପ୍ରାୟ ଲକ୍ଷେ ଖଣ୍ଡେ ଟଙ୍କାର ବିଷ ଖାଲି ପଳେଇ ଯାଇଛି।
ସେ ବିଷ ବର୍ତ୍ତମାନ ଯାହା ହଉ, ବିଷ ବର୍ତ୍ତମାନ ଗୋଟେ ଟିକେ ବି ବିଷ କିଣା ହେଇନାହିଁ। ବର୍ତ୍ତମାନ ସେ ଚାଲିଛି, ଗଛ ଲଗା ହେଇଛି, ସାର ଦିଆହେଇଛି, ବାସ୍ ଏତିକି, ଆଉ କିଛି ନୁହେଁ। ହରମୋନ୍ ଟିକେ ପକା ହେଇଛି, ଆଉ ଏତିକ ଇଏ ହେଇଛି।
ଭାବୁଛନ୍ତି ଏଥିରେ ସଫଳ ମିଳିବ?
ହଁ, ଏଥର ସଫଳ ମିଳିବ ଜଣାପଡ଼ୁଛି।
ସେଇଥିପାଇଁ ମଶାରୀ?
ଆଜ୍ଞା, ସେଇଥିପାଇଁ ମଶାରୀ ତ ଟାଙ୍ଗିକି କରାହେଇଛି ଆଉ।
ଏଭଳି ଢଙ୍ଗରେ ଚାଷ କରି ରୋଗ ପୋକକୁ ଆଉ ଭୟ ନାହିଁ। ମାତ୍ର 50 ଡିସିମିଲ ଜାଗାରେ ସୁନାର ଫସଲ କରିପାରିଛନ୍ତି ଭାଗିରଥି। ରୋଗପୋକ ଦାଉରୁ ସୁରକ୍ଷା ନିମନ୍ତେ ଭାଗିରଥି ନିଜ ଚାଷ ଜମିକୁ ପୁରା ମଶାରୀ ଜାଲି ଆଚ୍ଛାଦିତ କରିଛନ୍ତି। ଫଳରେ ଗଛରେ ରୋଗପୋକ ଲାଗିବା ତ ଦୂରର କଥା, ମଶା ମାଛି ବି ସେଠିକୁ ଯାଇପାରୁନାହାନ୍ତି। ବିନା କୀଟନାଶକରେ ଗାଈ ଖତ, ବର୍ଜ୍ୟବସ୍ତୁ ଆଦିକୁ ପ୍ରୟୋଗ କରି ଜମିରେ 800 ବାଇଗଣ ଗଛ ଲଗାଇଛନ୍ତି। ମଶାରୀ ଜାଲି ଲଗାଇ ଭାଗିରଥି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ତାଙ୍କ ଜମିରୁ ଉତ୍ପାଦିତ ପନିପରିବା ନେଇଯିବା ଲାଗି ଆଗୁଆ ବଇନା ଦେବାକୁ ଯାଉଛନ୍ତି ବେପାରୀ। ବାଲେଶ୍ୱର ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।